ରାଜ୍ୟରେ ଜଣେ ପରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା। ସବୁ ମାମଲା ହତ୍ୟା ନା ଆତ୍ମହତ୍ୟା, କେବଳ କାରଣ ଖୋଜୁଛି ପୋଲିସ ଠାରୁ କ୍ରାଇମବ୍ରାଞ୍ଚ। ସେପଟେ ବଳଙ୍ଗା ମାମଲାରେ ଆଜି ପୁରୀ ବନ୍ଦ କଲା ବିଜେଡି। ମୟୂରଭଞ୍ଜ ଖୁଣ୍ଟାରେ 10 ବର୍ଷର ନାବାଳିକାକୁ ଦେଢ଼ ମାସ ଧରି 3 ଜଣ କରୁଥିଲେ ଦୁଷ୍କର୍ମ। ଅଭିଯୋଗ ପରେ ଭିଣୋଇ ସହ ଅନ୍ୟ 2 ଜଣଙ୍କୁ ବାନ୍ଧିଲା ପୋଲିସ। ସେପଟେ ଭଦ୍ରକ ଚାନ୍ଦବାଲିରେ ନିଖୋଜ ନାବାଳିକାର ମିଳୁନି ପତ୍ତା। ଗଜପତି କୁସୁମପୁର ଗାଁରେ ଗୁଣି ସନ୍ଦେହରେ ହତ୍ୟା ଘଟଣା। ମାଟି ଖୋଳି ଶବ ଆଣିବ ପୋଲିସ। ଘଟଣାରେ 8 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। କୋରାପୁଟ ଦଶମନ୍ତପୁରରେ ଅଜବ ଦୃଶ୍ୟ। ଶବ ନେଇ ଭରା ନଈ ପାର ହୋଇ ମଶାଣି ଯାଉଛନ୍ତି ସମ୍ପର୍କୀୟ। ରାସ୍ତା ନଥିବାରୁ ବେକେ ପାଣିରେ ଶବ କାନ୍ଧେଇ ପାରି ହେଲେ ନଈ। ଜାତୀୟ ହସ୍ତତନ୍ତ ଦିବସ ପାଇଁ ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏକତା କାର୍ଯ୍ୟକ୍ରମରେ ସାମିଲ ହେଲେ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ମୁଖ୍ୟମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ବି ସାମିଲ। ଟ୍ରମ୍ପଙ୍କ ଟାରିଫ ଧମକକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିନ୍ଦା। କହିଲେ, କୃଷକ, ମତ୍ସ୍ୟଜୀବୀ ଓ ଗୋପାଳକଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା, କୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଭାରତ। ଉତ୍ତରକାଶୀରେ ପ୍ରକୃତିର ତାଣ୍ଡବ। ଏବେ ବି ମାଟି ତଳେ ଚାପି ହୋଇ ରହିଛି ଅନେକ ଜୀବନ। 12 ଯବାନଙ୍କ ସହ 70ରୁ ଅଧିକ ଲୋକ ନିଖୋଜ। ମାଟି ତଳୁ ଜୀବନ ଖୋଜୁଛି ସେନାର ଉଦ୍ଧାରକାରୀ ଟିମ୍। ଘରୁ ବସ୍ତା ବସ୍ତା ଟଙ୍କା ମିଳିବା ମାମଲା। ବିଚାରପତି ବର୍ମାଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, ବିଚାରପତି ବର୍ମାଙ୍କ ଆଚରଣ ନୁହେଁ ବିଶ୍ୱାସଯୋଗ୍ୟ। ଇସ୍ତଫା ଦେବେ ନା ମହାଅଭିଯୋଗକୁ ସାମ୍ନା କରିବେ, ତାକୁ ନେଇ ଉଠିଲା ପ୍ରଶ୍ନ। ଜମ୍ମୁ କାଶ୍ମୀରରେ ପୁଣି ସିଆର୍ପିଏଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗଭୀର ଖାଲକୁ ଖସିଲା ଗାଡ଼ି। 3 ଯବାନ ସହିତ 5ରୁ ଅଧିକ ଗୁରୁତର। ଗାଡ଼ିରେ ଥିଲେ 21 ଯବାନ। ବିହାରରେ ଏସ୍ଆଇଆର୍କୁ ନେଇ ସଂସଦରେ ଝଡ଼। ସଂସଦ ବାହାରେ ବିରୋଧ ପ୍ରଦର୍ଶନ କଲେ ବିରୋଧୀ ସାଂସଦ। ସୋନିଆ ଗାନ୍ଧୀ ବି ସାମିଲ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।